କିଏ ଡାକିଥିଲ, କୁଆଡ଼େ ଗଲ? କ'ଣ ପାଇଁ ମତେ ଡାକରା ପଡ଼ିଥିଲା ମତେ ଏପର୍ଯ୍ୟନ୍ତ ଜଣା ନାହିଁ। ମୁଁ ଆସିକି ଏଠି ଦେଖିଲା ବେଳକୁ ଏଠି କ'ଣ କେହି ନାହିଁ। କୁଆଡ଼େ ଗଲ?
ଆଜ୍ଞା ନମସ୍କାର।
ଯେ କେହି ତ ଦେଖାଯାଉନାହାନ୍ତି, କ'ଣ ନମସ୍କାର କିଏ କଲା?
ଆମକୁ ଆପଣ ଦେଖିପାରିବେନି ଆଜ୍ଞା।
କାହିଁକି? କିଛି ଚୋରା ଧନ୍ଦା କରୁଛ କି? ଆଉ ଯଦି କରୁଛ ତ କରୁଛ, ଆଉ ପୁଣି ଲୁଚି କାହିଁକି ରହିଛ? ସାମ୍ନାକୁ ଆସ, ଡିଲ୍ କର, ଆଗକୁ ବଢ।
ଆମର ଆପଣଙ୍କ ଭଳି ଡିଲ୍ କରିବାର ନାହିଁ କି ଆଗକୁ ବଢିବାର ନାହିଁ।
ଆଉ ତାହେଲେ ମତେ କାହିଁ ଡକେଇଛ?
ଆପଣ ଆଜି ପାଇଁ ଆମ ଅତିଥି। ସେଇ ଅତିଥି ଆସନରେ ବସନ୍ତୁ, ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ତାର ଆପଣ ଉତ୍ତର ଦେବେ।
ଆଚ୍ଛା, ପ୍ରଶ୍ନ ପଚାରିବାକୁ ଡାକିଛନ୍ତି ଆଜ୍ଞା।
ପ୍ରଥମେ ଆପଣଙ୍କ ନାଁଟା କ'ଣ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା, ମୋ ନାଁ ଆଜ୍ଞା ପଞ୍ଚାନନ ସାହୁ, ମୋ ଡାକ ନାଁ ହେଲା ପଞ୍ଚୁଆ। ଘର ଆମର ଭୁବନେଶ୍ୱର, ସେଟାକୁ ଆମ ଗାଁ କହିପାର, କହିପାର ସହର, ନହେଲେ କହିପାର ରାଜଧାନୀ ଭୁବନେଶ୍ୱର।
ଆଚ୍ଛା ପଞ୍ଚୁଆ ବାବୁ, ଆପଣ କ'ଣ କରନ୍ତି?
ଆଜ୍ଞା। ମତେ ବହୁତ କାମ ଜଣା, ମତେ ଯେତେବେଳେ ଯିଏ ଯାହା କୁହେ ମୁଁ ସେୟା କରେ।
ତା ମାନେ ଆପଣ ମଜୁରୀ ଲାଗି ଚଳନ୍ତି ନା କ'ଣ?
ହଁ ସାରେ।
ପଞ୍ଚୁଆ ବାବୁ, ଆପଣ ମିଛ କୁହନ୍ତୁନି। ମିଛ କହିଲେ ଆମ ଚେୟାର କରେଣ୍ଟ ମାରିବ।
ଇରେ ବାବାରେ, ତାହେଲେ ଏଭଳିଆ ଚେୟାରରେ ଜମା ବସି ହବନି।
କାହିଁକି ବସିବେନି?
ଆଁ? ଆଉ କରେଣ୍ଟ ମାରି ଯାଉଛି ଏ କ'ଣ? ପାଟିରୁ ମୋର କେତେବେଳେ ମିଛ ଛଡ଼ା ସତ ବାହାରେନି। ମୁଁ ଏଥିରେ ବସିବି ଯେ ଖାଲି ଗୁଡ଼ାଏ କରେଣ୍ଟ ଖାଇବି ନା ଆଉ କ'ଣ ୟା ଛଡ଼ା କିଛି ଅଛି?
ଆମେ ତ ଆପଣଙ୍କୁ ଡାକିଛୁ ସତ ଜାଣିବା ପାଇଁ।
ହଁ।
ଆପଣ ମିଛ ନ କହି ସତ କହିଦିଅନ୍ତୁ, କିଛି ହବନି, ବସି ଯାଆନ୍ତୁ।
ହଉ, ଚେଷ୍ଟା କରିବି ସତ କହିବା ପାଇଁ। ହଁ।
ଆଚ୍ଛା, ଆପଣ ସବୁବେଳେ ରୁହନ୍ତି କୋଉଠି?
ଆପଣ କୋଉଠି ରୁହନ୍ତି? ଆପଣ ଯେମିତି ଘରେ ରୁହନ୍ତି, ମୁଁ ସେମିତିଆ ଘରେ ରୁହେ। ଏଇ ବୋଉଲୋ ମାଲୋ, ପୁଣି ମାଇଲା।
ପୁଣି କାହିଁ କରେଣ୍ଟ ମାରିଲା ଆପଣଙ୍କୁ?
କେ ଆପଣ ସେ କଥା ଜାଣିଥିବେ।
ଆପଣ ସବୁବେଳେ ଘରେ ରହନ୍ତି?
ହଁ।
ହଉ, ବସି ଯାଆନ୍ତୁ।
ନା, ମୁଁ ଆଉ ସେଥିରେ ବସିବି।
ବସିବାକୁ ଆପଣଙ୍କୁ ପଡ଼ିବ।
ଧମକାବିନି କହିଦଉଛି। ଦେଖନ୍ତୁ, କେସ୍ ମୁଁ ଏଠି ବି ଦରକାର ପଡ଼ିଲେ କେସ୍ କରିଦେବି, ପୁଣି ମୁଁ ଜେଲକୁ ପଳେଇବି।
ହଉ, ଆପଣ ବସନ୍ତୁ।
ବେଶୀ ଦେଖେଇ ହଉଛ ନା କ'ଣ?
ଆପଣ 4 ଦିନ ତଳେ କୋଉଠି ଥିଲେ?
4 ଦିନ ତଳେ? ଆଉ ସେଇ କଥାଟା କାହିଁ ପଚାରିକି ମତେ ହୀନସ୍ତା କରୁଛନ୍ତି କହିଲେ?
କହୁନାହାନ୍ତି, ଆପଣ କୋଉଠି ଥିଲେ?
ଏଇଟା ସମସ୍ତଙ୍କ ଆଗରେ ପଚାରିକି କ'ଣ? ମୁଁ ଜେଲରେ ଥିଲି।
ଏବେ ଏବେ ବାହାରିଛନ୍ତି?
ଆଜ୍ଞା।
କେତେ ଥର ଆପଣ ଜୀବନରେ ଜେଲ୍ ଗଲେଣି?
ଦେଖୁନାହାନ୍ତି, ଏଇ କଥା ଗୁଡାକ ଲୋକଙ୍କ ଆଗରେ ପଚାରିକି ଦେଖୁନାହାନ୍ତି ମୋ।
କୁହନ୍ତୁ କୁହନ୍ତୁ, କେତେ ଥର ଜେଲ୍ ଗଲେଣି?
ହଁ, ଦି ଚାରି ଥର ଯାଇଥିବି। ଏଇ ଇଲା, ଇଲା, ଇଲା।
ସତ କଥା କହିଦଉନାହାନ୍ତି ଆପଣ ପଞ୍ଚୁ ବାବୁ।
ଆଜ୍ଞା, ସତ କଥାଟା କ'ଣ କହିଲେ?
ଯାହା କହିବେ ଆପଣ ବସିକି କୁହନ୍ତୁ।
ବସି କହିବି?
ଆଜ୍ଞା।
ଆଜ୍ଞା, ସତ କଥାଟା ହଉଛି ମୁଁ ବାହାରେ ରହିକି କରିବି କ'ଣ? ମତେ ବାହାରେ ରହିବାକୁ ଭାରି ଅଡୁଆ। କିଏ କହିଲେ ମୋର ବାହାରେ ରହିକି ଖଟି ଖାଇବ? ମତେ ବାହାରେ ରହିବାକୁ ଭାରି ଅଡୁଆ। ମୋର ଭିତରେ ରହିଲେ ସବୁ ଭଲ। ତେଣୁ ମୁଁ ମୋର କିଛି ଗୋଟେ କେସ୍ କରିଦେଇକି ମୁଁ ସବୁବେଳେ ଭିତରକୁ ପଳେଇବା ପାଇଁ ମୋର ଇଚ୍ଛା।
ଆପଣ କି କି କେସ୍ କରନ୍ତି?
କେସ୍ କ'ଣ ଆଜ୍ଞା, ମୁଁ ଯୋଉଟାକୁ ଟାର୍ଗେଟ କରିବି ମାନେ ମୁଁ ଯେମିତି ହେଲେ ସେଟା ନେଇଯିବି ଆପଣଙ୍କର।
କ'ଣ ଚୋରି କରିକି?
ହଁ ଆଜ୍ଞା, ବିଶ୍ୱାସ କରିବେନି, ଗୋଟେ ଗ୍ୟାସ୍ ସିଲିଣ୍ଡର ମୁଁ ଚୋରି କରିବା ପାଇଁ ମୁଁ ଗୋଟେ ମିଠା ଘରର ଭାଟି ଘର ପଛରେ ପୁରା ଘାସ ବଣ ଭିତରେ ପେଟେଇକି 6 ଘଣ୍ଟା କାଳ ମୁଁ ସେଠି ରହିଗଲି। ଆପଣ ମାନେ କଥାଟା କ'ଣ ହେଇଛି, ମୁଁ ଚୋରି କରିବା ଟାଇମ୍ ଆଗୁଆ ପଳେଇଛି, 8ଟା 8:30 ବେଳକୁ ପଶିଯାଇଛି। ସିଏ ମିଠା ମିସ୍ତ୍ରୀ ଯାକ କାମ ଦାମ କରୁଛନ୍ତି, ମୁଁ ଆଉ ସହଜରେ ଆଣିପାରୁନି। 6 ଘଣ୍ଟା ପେଟେଇକି ରହିଲା ପରେ 2:30 ବେଳକୁ ସିଏ ଖାଇ ପିଇକି ଶୋଇଲେ, ମୁଁ ମୋର ଗ୍ୟାସ୍ ସିଲିଣ୍ଡରଟାକୁ କାନ୍ଧରେ ପକେଇକି ନେଇକି ପଳେଇ ଆଇଲି। ଆଉ ସିଏ ଜାଣିପାରିନଥିଲା କଥାଟା, ମୁଁ ଇଆଡ଼େ ସିଆଡ଼େ ବକାବକି କରିଦେଲି, ତା ଆଗରେ କିଏ ଗପି ଦେଇଛି। ଆଉ 4 ଦିନ ପରେ ଯାଇକି ସିଏ ଜାଣିଲା ଯେ ମୁଁ ତା ଗ୍ୟାସ୍ ସିଲିଣ୍ଡର ନେଇଛି।
କଣ 4 ଦିନ ପର୍ଯ୍ୟନ୍ତ ସେ କିଛି ଜାଣିପାରିନଥିଲେ?
ନା, 4 ଦିନ ପରେ ଜାଣିଲା ବା, ଜାଣିଲା ସେଇଠୁ କହିଲା ପୋଲିସ ଫୋଲିସ ଦେବି।
ଓ, ସେ ଆପଣଙ୍କୁ ଥାନାରେ ତ ଦେଇଥିବ?
ଆଜ୍ଞା, ଥାନାକୁ ଦବାକୁ ମତେ ସିଏ ଇଚ୍ଛା କରିକି ଥାନାକୁ ଗଲା ବେଳକୁ ମତେ ପୋଲିସ ବାଲା ଆଉ ଗୋଟେ କେସରେ ଗାଡ଼ିରେ ବସେଇକି ମତେ ଥାନାକୁ ନେଇକି ଆସୁଛନ୍ତି। ସିଏ କହିଲା, ହା ପଞ୍ଚୁଆ, ତୁଟା ଆଉ ହବୁନି ରେ କହି ସେ ତାର ଗଲା। ମୁଁ ମୋର ସେଇ କେସରେ ଜେଲ୍ ପଳେଇଲି ଆଜ୍ଞା। ମାସେ ନା କେତେ ଦିନ ରହିଲି, ତାପରେ ପୁଣି ଜାମିନ ହେଇଗଲା।
ଜାମିନ ହେଇଗଲା ମାନେ ତ ଖୁସି ହେଇଯିବା କଥା, ଆପଣ ଏମିତି ଦୁଃଖରେ କାହିଁ କହୁଛନ୍ତି?
ଆଜ୍ଞା, ବାହାରକୁ ତ ଆସିଲା ମାନେ ମୋର ଦୁଃଖ ଆଉ।
ଆପଣ ତ ସୁଧୁରି ଯାଇଥିଲେ।
ଆଜ୍ଞା।
ଆଉ ପୁଣି ଏମିତି କେସ୍ କାହିଁ କରୁଛନ୍ତି, ବାରମ୍ବାର ଜେଲ୍ ଯାଉଛନ୍ତି?
ନା, ଦେଖନ୍ତୁ, ବାହାରେ ରହିଲା ମାନେ ମତେ ଖଟି ଖାଇବାକୁ ପଡିବ। ମୁଁ ଟଙ୍କା କୋଉଠୁ ଆଣିବି, ଖାଇବି କେମିତି? ମୋର ଜେଲ୍ ଭିତରେ ରହିଲେ ମୋର ସବୁ ଭଲ, ଖାଇବା ରହିବା ମୋର କିଛି ଅସୁବିଧା ନାହିଁ। ନିଶା ପାଣି ଯାହା ଦରକାର ବି ସର୍ଦ୍ଦାର ମତେ ଦବ।
ସର୍ଦ୍ଦାର ଦବ କ'ଣ ମାଗଣାରେ?
ହେ, ମାଗଣାରେ? ସର୍ଦ୍ଦାର କେତେ ହାତ କରିକି ଜେଲ ଷ୍ଟାଫଙ୍କୁ ଭିତିରିଆ ଚୋରାରେ ଅଧିକା ପଇସା ଦେଇକି ସିଏ ମଗଉଛି, ସିଏ ମାଗଣାରେ ଦବ ନା?
ପୁଣି ଆପଣ ଟଙ୍କା କୋଉଠୁ ଆଣୁଛନ୍ତି ଜେଲ୍ ଭିତରେ?
ନା, ସର୍ଦ୍ଦାରର ମାଲିସ କରିବାକୁ ପଡିବ। ତା ଗୋଡ ହାତ, ତା ଅଣ୍ଟା ପିଠି ସବୁ ମାଲିସ କରିଦେଲେ ସିଏ ମତେ ତାର ସବୁ ଦବ।
ହଉ, ଏବେ ତ ବାହାରକୁ ଆସିଛନ୍ତି, ଏବେ ସୁଧୁରି ଯାଆନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇକି ରୁହନ୍ତୁ।
ଆଜ୍ଞା, ମୁଁ ସେୟା ଭାବୁଛି ସାର୍। ଇଏ ଲୋ, ମାଲୋ ମାଲୋ, ପୁଣି ମାଇଲା।
ପୁଣି କାହିଁ କରେଣ୍ଟ ମାରିଲା?
ଆଜ୍ଞା, ମୁଁ ଭାବୁଥିଲି ଅଲଗା ପ୍ରକାରର, କହିଦେଲି ଅଲଗା ପ୍ରକାରର।
ପୁଣି କ'ଣ ଭାବୁଥିଲେ କି?
ମୁଁ ଭାବୁଥିଲି ଏଇ ଭିତରେ କ'ଣ ଗୋଟେ କେସ୍ କରିଦେଇକି ଯାଉଛି, ପୁଣି ଭିତରକୁ ପଳେଇବି।
ପଞ୍ଚୁଆ ବାବୁ, ସେଭଳି ଭୁଲ ନ କରି ଆପଣ ସୁଧୁରି ଯିବେ ବୋଲି ପ୍ରତିଶ୍ରୁତି ଦେଲେ। ଜେଲରେ ଗୋଟେ ୱେଲଫେୟାର ଡିପାର୍ଟମେଣ୍ଟ ଅଛି।
ଆଜ୍ଞା, ୱେଲଫେୟାର ଡିପାର୍ଟମେଣ୍ଟ ଅଛି।
ସେ ଆପଣଙ୍କୁ ଥଇଥାନ କରିଦବ।
ଆଜ୍ଞା, ଆପଣ ବୁଝାବୁଝି କରନ୍ତୁ, ମୁଁ ଆଜ୍ଞା ସୁଧୁରି ଯିବି ଆଜ୍ଞା। ମୁଁ କଥା କହୁଛି ଆଜ୍ଞା, ସୁଧୁରି ଯିବି।